ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ସକାଳରେ ଆପଣମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁ କରୁ ଆଜିର ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଆଇବ ପୁସ୍ତକ 8 ଅଧ୍ୟାୟ 1 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଧାର୍ମିକତା ଓ ନ୍ୟାୟର ଈଶ୍ୱର। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଆପଣମାନେ ଖୋଲନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, ଏଉତାରେ ସୁହୀୟ ବିଲଦଦ ଉତ୍ତର କରି କହିଲା, ତୁମ୍ଭେ କେତେ କାଳ ମୋତେ ଏଇସବୁ କଥା କହିବ ଓ ତୁମ୍ଭର ମୁଖର ବାକ୍ୟ କେତେ କାଳ ପ୍ରବଳ ବାୟୁତୁଲ୍ୟ ହେବ? ପରମେଶ୍ୱର କ'ଣ ବିଚାର ବିପରୀତ କରନ୍ତି ଅଥବା ସର୍ବଶକ୍ତିମାନ କ'ଣ ନ୍ୟାୟ ବିପରୀତ କରନ୍ତି? ଯେବେ ତୁମ୍ଭର ସନ୍ତାନଗଣ ତାହାଙ୍କ ବିରୁଦ୍ଧରେ ପାପ କରିଅଛନ୍ତି ଓ ସେ ସେମାନଙ୍କୁ ସେମାନଙ୍କ ଅଧର୍ମର ହସ୍ତରେ ସମର୍ପଣ କରିଅଛନ୍ତି, ଯେବେ ତୁମ୍ଭେ ଯତ୍ନପୂର୍ବକ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତ ଓ ସର୍ବଶକ୍ତିମାନଙ୍କ ନିକଟରେ ଆପଣା ନିବେଦନ ଜଣାନ୍ତ, ଯେବେ ତୁମ୍ଭେ ନିର୍ମଳ ଓ ସରଳ ଥାନ୍ତ, ତେବେ ସେ ନିଶ୍ଚୟ ଏ କ୍ଷଣେ ତୁମ୍ଭ ପକ୍ଷରେ ଜାଗ୍ରତ ହୁଅନ୍ତେ ଆଉ ତୁମ୍ଭର ଧର୍ମ ନିବାସକୁ ସମୃଦ୍ଧିଶାଳୀ କରନ୍ତେ। ଆଉ ତୁମର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ ତୁମର ଶେଷାବସ୍ଥା ଅତିଶୟ ଉନ୍ନତ ହୁଅନ୍ତା। କାରଣ ବିନୟ କରୁଅଛି, ପୂର୍ବକାଳୀନ ଲୋକଙ୍କୁ ପଚାର ଓ ସେମାନଙ୍କ ପିତୃଗଣ ଅନୁସନ୍ଧାନ କରି ଯାହା ପାଇଅଛନ୍ତି, ତହିଁରେ ମନୋଯୋଗ କର। କାରଣ ଆମ୍ଭେମାନେ ତ କାଲିର ଲୋକ ଓ କିଛି ଜାଣିନାହୁଁ। ଯେଣୁ ପୃଥିବୀରେ ଆମମାନଙ୍କର ଦିନ ଛାୟା ସ୍ୱରୂପ। ସେମାନେ କ'ଣ ତୁମ୍ଭକୁ ଶିକ୍ଷା ଦେବେ ନାହିଁ ଓ ଜଣାଇବେ ନାହିଁ? ପୁଣି ଆପଣା ଆପଣା ଅନ୍ତଃକରଣକୁ କ'ଣ ବାକ୍ୟ ଉଚ୍ଚାରଣ କରିବେ ନାହିଁ? ପଙ୍କ ବିନା କ'ଣ ନଳ ବଢ଼ିପାରେ? ଜଳ ବିନା କ'ଣ ସନ୍ତରା ବଢ଼ିପାରେ? ତାହା ସତେଜ ଥାଉ ଥାଉ ଓ କଟା ନ ହୁଣୁ ଅନ୍ୟାନ୍ୟ ତୃଣ ପୂର୍ବରୁ ଶୁଷ୍କ ହୁଏ। ଯେଉଁମାନେ ପରମେଶ୍ୱରଙ୍କୁ ପାଶରନ୍ତି, ସେ ସମସ୍ତଙ୍କର ପଥ ଏହି ପ୍ରକାର ଓ ଧର୍ମହୀନ ଲୋକର ଭରସା ବିନଷ୍ଟ ହେବ, ତାହାର ପ୍ରତ୍ୟାଶା ଉଚ୍ଛିନ୍ନ ହେବ। ଯେଣୁ ତାହାର ଆଶ୍ରୟ ମାକଡ଼ସାର ଜାଲ ସ୍ୱରୂପ। ସେ ଆପଣା ଗୃହ ଉପରେ ଆଉଯିବ, ମାତ୍ର ତାହା ସ୍ଥିର ରହିବ ନାହିଁ। ସେ ତାହା ଦୃଢ଼ କରି ଅବଲମ୍ବନ କରିବ, ମାତ୍ର ତାହା ରହିବ ନାହିଁ। ସେ ସୂର୍ଯ୍ୟ ସାକ୍ଷାତରେ ସତେଜ ହୁଏ, ତାହାର କୋମଳ ଶାଖା ତାହାର ଉଦ୍ୟାନରେ ମାଡ଼ିଯାଏ। ତାହାର ଚେର ପ୍ରସ୍ତର ରାଶିରେ ଜଡ଼ିତ ହୁଏ, ସେ ପ୍ରସ୍ତରର ସ୍ଥଳ ଦେଖେ। ଯେବେ ସେ ଆପଣା ସ୍ଥାନରୁ ବିନଷ୍ଟ ହେବ, ତେବେ ସେହି ସ୍ଥାନ ତାହାକୁ ଅସ୍ୱୀକାର କରି କହିବ, ମୁଁ ତୁମକୁ ଦେଖି ନାହିଁ। ଦେଖ, ଏହି ତାହାର ଗତିର ଆମୋଦ। ଏହି ଉତ୍ତାରେ ଭୂମିରୁ ଅନ୍ୟମାନେ ଉଠିବେ। ଦେଖ, ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ କିମ୍ବା ସେ ଦୁଷ୍କର୍ମକାରୀମାନଙ୍କୁ ଧରି ରଖିବେ ନାହିଁ। ତେବେ ହିଁ ସେ ତୁମ୍ଭ ମୁଖକୁ ହାସ୍ୟରେ ଓ ତୁମ ଓଷ୍ଠାଧରକୁ ଆନନ୍ଦ ଧ୍ୱନିରେ ପୂର୍ଣ୍ଣ କରିବେ। ତୁମ୍ଭର ଘୃଣାକାରୀମାନେ ଲଜ୍ଜା ପରିହିତ ହେବେ ଓ ଦୁଷ୍ଟର ତମ୍ବୁ ଆଉ ରହିବ ନାହିଁ। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ସୁହୀୟ ବିଲଦଦ ମଧ୍ୟ ବିଶ୍ୱାସ କରୁଥିଲେ ଯେ ଆୟୁବଙ୍କର ଦୁଃଖ ପାପର ଫଳାଫଳ ଅଟେ। ସେ ଆୟୁବଙ୍କୁ ପରମେଶ୍ୱରଙ୍କର ଦୟା ଅନ୍ୱେଷଣ କରିବାକୁ ପରାମର୍ଶ ଦେଇଥିଲେ, କାରଣ ପରମେଶ୍ୱର ଜଣେ ଧାର୍ମିକ ବ୍ୟକ୍ତି, ଯିଏ କୌଣସି ଭୁଲ କରିନାହାନ୍ତି କିମ୍ବା ପାପ କରିନଥିଲେ କାହାକୁ ବି ଦଣ୍ଡ ଦିଅନ୍ତି ନାହିଁ। ସେ କହିଥିଲେ ଯେ ଯଦି ଆୟୁବ ଶୁଦ୍ଧ, ତେବେ ପରମେଶ୍ୱର ତାହାଙ୍କୁ ସାହାଯ୍ୟ କରିବେ। ସେ ନିଜକୁ ଠିକ ବୋଲି ପ୍ରମାଣ କରିବାକୁ ବିଲଦଦ ତାଙ୍କ ପୂର୍ବପୁରୁଷଙ୍କ ଶିକ୍ଷା ତଥା ପ୍ରକୃତିର ଉପାୟ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଯଦି ପରମେଶ୍ୱରଙ୍କର ସହ ପୁନଃ ସମନ୍ୱୟ ହୁଏ, ତେବେ ଆୟୁବ ସୁଖ ଫେରି ପାଇବ ବୋଲି ବିଲଦଦ ଦୃଢ଼ ଭାବରେ କହିଅଛନ୍ତି, ଯାହା ମାନେ 8 ପଦରୁ 22 ପଦରେ ଦେଖିପାରୁଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି? ପ୍ରିୟ ବନ୍ଧୁ, ଆସ ଆମମାନେ ଦେଖିବା। ମନୁଷ୍ୟର ଜ୍ଞାନ ଦ୍ୱାରା ମନୁଷ୍ୟ ପରମେଶ୍ୱରଙ୍କୁ କେବେ ବୁଝିପାରିବେ ନାହିଁ। ଆୟୁବ ତାଙ୍କ ପିତୃପୁରୁଷଙ୍କ ଜ୍ଞାନ ନ ବୁଝିବାରୁ ଯନ୍ତ୍ରଣା ଭୋଗୁନଥିଲେ, କିନ୍ତୁ ପରମେଶ୍ୱରଙ୍କର ଅଜ୍ଞାତ ଇଚ୍ଛା ହେତୁ ଆୟୁବ ଦୁଃଖ ଭୋଗ କଲେ। ପରମେଶ୍ୱର ଚାହାନ୍ତି ଯେ ଆମେ ତାହାଙ୍କୁ ବୁଝି ତାଙ୍କ ଆଗରେ ପ୍ରଣାମ କରିବା, ଯେ ଆମେ ମାନବୀୟ ଜ୍ଞାନ ସହିତ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା ନାହିଁ। ଆଜିର ଅଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସହ ମାନେ ଶିଖୁ।
ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 4 ପୁଣି 7 ପଦ ଅନୁସାରେ ଅନ୍ୟମାନଙ୍କ ଦୁଃଖ ବିଚାର କରିବାକୁ ଆମେ ତତ୍ପର ହେବା ଉଚିତ ନୁହେଁ। ବିଲଦଦ ଆୟୁବଙ୍କୁ ଅନୁତାପ କରିବାକୁ ଏବଂ ନିର୍ମଳ ଭାବରେ ଜୀବନଯାପନ କରିବାକୁ ପରାମର୍ଶ ଦେଇଥିଲେ, କାରଣ ତାଙ୍କ ଦୁଃଖ ପାପର ଫଳାଫଳ ବୋଲି ସେ ବିବେଚନା କରିଥିଲେ। ତାଙ୍କର ତତ୍ପର ବିଚାର ଏବଂ ଉପଦେଶ କୌଣସି ସାନ୍ତ୍ୱନା ଦେଇନଥିଲା, କିନ୍ତୁ ଅଧିକ ଆଘାତ ଦେଇଥିଲା। ଆମର ସରଳ ବିଶ୍ୱାସ ଏବଂ ମାନଦଣ୍ଡ ଆଧାରରେ ଅନ୍ୟମାନଙ୍କ ଦ୍ୱାରା ହେଉଥିବା ଯନ୍ତ୍ରଣା ଏବଂ ଦୁଃଖଦ ଘଟଣାର ବିଚାର ନ କରିବା ପାଇଁ ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ମାନଙ୍କ ସମ୍ମୁଖରେ ଯେଉଁମାନେ ଦୁଃଖଗ୍ରସ୍ତ ଅଛନ୍ତି, ସେମାନଙ୍କର ବିଚାର ନ କରି ସେମାନଙ୍କୁ ଆଶା ପୁଣି ଭରସା ଦେଇ ତୁମର ବାକ୍ୟରେ ପରିଚାଳିତ କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।